ନୂଆପଡ଼ା ଜିଲ୍ଲା ସଦର ଏନ୍ଏସିରେ ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଲେ ଏନ୍ଏସିର ୱାର୍ଡ ନମ୍ବର 1 ଓ 2ର ହିତାଧିକାରୀ। ଏସ୍ଏଚ୍ଜି ଗ୍ରୁପ୍ ସ୍ଥାନରେ ସ୍ୱଚ୍ଛ ସାଥୀ ବାଣ୍ଟୁଛନ୍ତି ପିଡିଏସ୍ ଚାଉଳ। ଚାଉଳ କାଟିବା ସହ ଗାଳି ଗୁଲଜ କରୁଥିବା ଅଭିଯୋଗ ଆଣିଲେ ଏନ୍ଏସିବାସୀ। ନୂଆପଡ଼ା ଏନ୍ଏସି ସ୍ଥିତ ୱାର୍ଡ ନମ୍ବର 1 ଓ 2 ଶାଖତରା ଓ ଗୋଡ଼ତର ଗାଁରେ ପ୍ରିନ୍ସ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ପିଡିଏସ୍ ଦେବା ଦାୟିତ୍ୱ ନେଇଥିବା ବେଳେ ସେହି ଗ୍ରୁପ୍ ବଦଳରେ ଏନ୍ଏସିର ସ୍ୱଚ୍ଛ ସାଥୀ ଚାଉଳ ବଣ୍ଟନ କରୁଛନ୍ତି। ଏହା ସହ 20 କେଜି ଚାଉଳ ଜାଗାରେ କାହାକୁ 18 କେଜି ତ କାହାକୁ 15 କେଜି ଦେଉଛନ୍ତି। ଏହାର ବିରୋଧ କଲେ ଗାଳି ଗୁଲଜ କରି କାର୍ଡ ଚିରିଦେବାକୁ କୁଆଡ଼େ ଧମକ ମିଳୁଛି। ଏହାର ପ୍ରତିବାଦରେ ଆଜି ଦୁଇଟି ୱାର୍ଡର ଶତାଧିକ ମହିଳା ପୁରୁଷ ଉପଜିଲ୍ଲାପାଳଙ୍କୁ ଭେଟିବା ସହ ପ୍ରିନ୍ସ ଏସ୍ଏଚ୍ଜିକୁ ଚାଉଳ ବଣ୍ଟନ କରିବା ନ ଦେଇ ଅନ୍ୟ ଯେକୌଣସି ଗ୍ରୁପକୁ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱ ଦେବାକୁ ଗୁହାରି କରିଛନ୍ତି।
ନୂଆପଡ଼ା ଏନ୍ଏସି 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ର ମା ଭଉଣୀମାନେ କିମ୍ବା ଛାତ୍ରମାନେ ସବୁ ଆସିଥିଲୁ କଲେକ୍ଟର ସାର୍କେ ଭେଟବା ଲାଗି। ଆମର ଯେନ୍ ସ୍ୱଚ୍ଛ ସାଥୀମାନେ ଯେନ୍ ବାଣ୍ଟୁଛନ୍ ପିଡିଏସ୍ ଚାଉଳ, ସେଟା ତାଙ୍କର ଆକ୍ଚୁଆଲି ଦେବାଟା ଅଧିକାର ନାଇଁ ନା। ଯେନ୍ ଗ୍ରୁପ୍ ଦିଆହେଇଛେ ପ୍ରିନ୍ସ ଗ୍ରୁପକୁ, ସେ ବାଣ୍ଟୁ କିମ୍ବା ଅନ୍ୟ ଗ୍ରୁପକୁ ହସ୍ତାନ୍ତର କରାଯାଉ। ଆଉ ସେମାନେ ବ୍ୟବହାରଟା ପବ୍ଲିକକେ ଯେନ୍ତା ଦେଖଉଛନ୍, ମାନେ ରେ ବେ ବୋଲିକରି ସମ୍ବୋଧନ କରୁଛନ୍, ଏଟା କେତେ ଦୂର ଯୁକ୍ତିଯୁକ୍ତ ଏ? ହେତାର୍ ଲାଗି ଆମେ କଲେକ୍ଟର ସାର୍କେ ଭେଟବା ଲାଗି ଦୁଇଟା 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ର ବାସିନ୍ଦା ସବୁ ଭେଟବା ଲାଗି ଆସିଥିଲୁ। ଆଗାମୀ ଦିନରେ ଯଦି ସେମାନଙ୍କୁ ରେଷ୍ଟ୍ରିକେଟ୍ କରାନିଯିବା, ଜୋରଦାର ଆନ୍ଦୋଳନ ହେବା ବୋଲିକରି ଆମେ ଚେତାବନୀ ଦେଉଛୁ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।